ଆଠଗଡ଼କୁ ବଳିଯାଇଛି ନବରଙ୍ଗପୁରର ଅବସ୍ଥା। ବର୍ଷା ନ ହେବା ଫଳରେ ଚାଷ ଏକ ପ୍ରକାର ମରିବା ସ୍ଥିତିକୁ ଚାଲି ଆସିଲାଣି। ଆଉ କୌଣସି ମତେ ଚାଷକୁ ବଞ୍ଚାଇବା ପାଇଁ କିଲୋମିଟର କିଲୋମିଟର ଦୂରରୁ ପାଇପ୍ ଲଗାଇ ପାଣି ଆଣୁଛି ଚାଷୀ। ହେଲେ ଏହି ପାଣିରେ କେତେ ଚାଷ ଜମି ବଞ୍ଚାଇବ, ସେକଥା ଭାବିଲା ବେଳକୁ ଚିନ୍ତା ବଢ଼ିଯାଉଛି। ବର୍ତ୍ତମାନ ଚାଷୀ ସବୁଠୁ ସଂଘର୍ଷମୟ ସ୍ଥିତି ଦେଇ ଗତି କରୁଛି। ଯଦି ଗୋଟିଏ ସପ୍ତାହ ଭିତରେ ବର୍ଷା ନ ହୁଏ, ତେବେ ମରୁଡ଼ି ହେବା ଏକ ପ୍ରକାର ନିଶ୍ଚିତ ବୋଲି ଚାଷୀ କହୁଛନ୍ତି। ଚାଷୀଙ୍କ କହିବା କଥା ହେଲା, 15 ଦିନ ପୂର୍ବରୁ ବର୍ଷା ହୋଇଥିଲା, ଆଉ ଏହାକୁ ଦେଖି ଚାଷ କାମକୁ ତ୍ୱରାନ୍ୱିତ କରିଥିଲେ ଚାଷୀ। ହେଲେ ତା ପରଠାରୁ ଆଉ ଚାଷର ଦେଖା ମିଳିଲା ନାହିଁ। ଏଭଳି ସ୍ଥିତିରେ ବର୍ଷାକୁ ଚାହିଁ ରହିଛନ୍ତି ନବରଙ୍ଗପୁର ଚାଷୀ।